ବର୍ତ୍ତମାନ ରାଜଧାନୀବାସୀମାନେ ସୁରକ୍ଷିତ ନାହାନ୍ତି, କାହିଁକି ନା ଆମର ପୋଲିସର ପେଟ୍ରୋଲିଂ ସଠିକ୍ ଭାବରେ ହୋଇପାରୁନି, ଯାହାଫଳରେ ସେମାନେ ବେଧଡ଼କ ଭାବେ ଲୁଟପାଟ କରୁଛନ୍ତି। ଯଦି ପୋଲିସ ଆମର ସଠିକ୍ ଭାବରେ ପେଟ୍ରୋଲିଂ କରନ୍ତା, ସେମାନଙ୍କର ଭୟଟା ରୁହନ୍ତା।
ଲୁଟେରାଙ୍କ ଟାର୍ଗେଟରେ ତାଲା ପଡ଼ିଥିବା ବନ୍ଦ ଘର। ରାଜଧାନୀରେ ଆପାର୍ଟମେଣ୍ଟ ପରେ ଏବେ ବନ୍ଦ ଘରକୁ ଟାର୍ଗେଟ କରିଛନ୍ତି ଲୁଟେରା ଗ୍ୟାଙ୍ଗ। ଏଭଳି ଆମେ ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ଭୋଟପଡ଼ା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଘରର ମାଲିକ ଘରେ ନଥିଲେ, ସେତେବେଳେ ଲୁଟେରାମାନେ ଟାର୍ଗେଟ କରିଛନ୍ତି। ସୁନା ଗହଣା ସହିତ ରୂପା ଅଳଙ୍କାର ଏବଂ କିଛି ଟଙ୍କା ମଧ୍ୟ ନେଇ ଚମ୍ପଟ ମାରିଛନ୍ତି। ଘର ତାଲା ପଡ଼ିଥିଲା। ତାଲା କାଟିବା ପରେ ସେ ଯେଉଁ ଗଡ଼ରେଜ ରହିଛି, ତା ସହିତ ଘରର ଯେଉଁ ଆସବାବପତ୍ର ରହିଛି, ସବୁ ଖେଳେଇ ଦେଇଥିଲେ ଏବଂ ସୁନା ଗହଣା ଏବଂ ଯେଉଁ ତାଙ୍କର ଯେଉଁ ମୁଦିର ଯେଉଁ ଖୋଳ, ଅଳଙ୍କାର ଚେନ୍ର ଖୋଳ, ହାରର ଖୋଳ ସବୁ ଖୋଲି ସେଥିରୁ ଟଙ୍କା ପଇସା, ସୁନା ଗହଣା ସବୁ ନେଇ ଚମ୍ପଟ ମାରିଛନ୍ତି ଏବଂ ଯାହାକୁ ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଏବଂ କଥା ହେଉଛି ଯେ ସିସିଟିଭି କଥା କୁହାଯାଉଛି ଯେ ସିସିଟିଭି ଲଗେଇଲେ ଆପଣ ସୁରକ୍ଷିତ ରୁହନ୍ତୁ, କିନ୍ତୁ ସିସିଟିଭିକୁ ବି ଖାତିର କରୁନାହାନ୍ତି ଏଇ ଲୁଟେରା ଗ୍ୟାଙ୍ଗ ମାନେ। ଆମେ ବିଭିନ୍ନ ସମୟରେ ଦେଖିଛେ ଯେ କିଭଳି ଭାବରେ ସିସିଟିଭି ଥିଲେ ମଧ୍ୟ ବେଧଡ଼କ ଭାବରେ ଲୁଟେରାମାନେ ପଶୁଛନ୍ତି, ଘର ଭିତରେ ଲୁଟପାଟ କରୁଛନ୍ତି, ଯାହା କମିଶନ ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆମ ସହିତ ପୂର୍ଣ୍ଣାନନ୍ଦ ଭୋଇ, ଯିଏକି ରେଲୱେ କର୍ମଚାରୀ, ସିଏ କାଲି ତାଙ୍କର ଶ୍ୱଶୁର ଘରକୁ ଯାଇଥିଲେ ପରିବାର ବର୍ଗଙ୍କ ସହିତ ଏବଂ ଯେତେବେଳେ ଶ୍ୱଶୁର ଘରୁ ଘରକୁ ଫେରିଛନ୍ତି, ସେତେବେଳେ ଦେଖିଥିଲେ ଘରର ତାଲା ଭଙ୍ଗା ଯାଇଛି ଏବଂ ଘର ଭିତରକୁ ଯେତେବେଳେ ପ୍ରବେଶ କଲା ଭିତରକୁ ଘରର ଆଲମିରା ତଡ଼ା ଯାଇଛି, ସବୁ ସୁନା ଅଳଙ୍କାରର ଯେଉଁ ଖୋଳ ଗୁଡ଼ିକ ବାହାରେ ଏଣେ ତେଣେ ପଡ଼ିଛି ଏବଂ ସୁନା ଗୁଡ଼ିକୁ ନେଇ ଚମ୍ପଟ ମାରିଛନ୍ତି। ଆମ ସହିତ ଅଛନ୍ତି ଆଜ୍ଞା। କେତେବେଳର ଘଟଣା? ଆପଣ ଯାହା ସିସିଟିଭି ଦେଖିଛନ୍ତି, କେତେବେଳର ଘଟଣା ଆଉ କେତେବେଳେ ଆପଣ ଘରୁ ଯାଇଥିଲେ ଆଉ ଘରକୁ କିଏ ରେକି କରୁଥିବା କଥା ଆପଣ କିଛି ନଜରରୁ ଆସିଛି କି?
ନାଇଁ, ସେମିତି ରେକିର କୌଣସି ନଜର ଆସିନି। ମୁଁ ଗତକାଲି ରାତିରେ ମୋର ରେଲୱେର ଗୋଟେ ମିଟିଂ ଥିଲା। ମୁଁ ମିଟିଂ ସାରି ଶ୍ୱଶୁର ଘରେ ସେଇଠି ରହିଗଲି। ମୋର ଫ୍ୟାମିଲି ଶ୍ୱଶୁର ଘରେ ବର୍ତ୍ତମାନ ଥିଲେ, ତେଣୁ ମୁଁ ସେପଟେ ରହିଗଲି ଆଉ ଏପଟକୁ ଆସିପାରିଲିନି। 2 ଦିନ ତଳେ ଘରକୁ ଆସିଥିଲି, ସବୁ ଠିକ୍ଠାକ୍ ଥିଲା। ଆଉ ଗତକାଲି ଯେତେବେଳେ ଆସିପାରିଲିନି, ଦେଖିଲି ଯେ ଆଜି ସକାଳୁ ଆମର ଜଣେ ସହକର୍ମୀ ଉପରେ ରହୁଛନ୍ତି, ଆମ ରେଲୱେ କର୍ମଚାରୀ, ସିଏ ମୋତେ ସକାଳୁ ଫୋନ୍ କଲେ। ସେ କ'ଣ ଦ୍ୱାରର ପ୍ରଥମ ତାଲାଟାକୁ ଭାଙ୍ଗିକି ତାଙ୍କର ବାଇକ୍ ଉପରେ ଥୋଇ ଦେଇଥିଲେ। ସିଏ ଯେତେବେଳେ ତାଲାଟାକୁ ଦେଖିଲେ ଯେ ତାଲାଟା କ'ଣ ଏଠି ଥୁଆ ହେଇଛି, ଭାଇ ଆସିଛନ୍ତି କ'ଣ ସିଏ ଭାବିଲେ। ତେଣୁକରି ମୋତେ ଯେତେବେଳେ ସେ ଫୋନ୍ କଲେ, କହିଲେ, ଭାଇ, ତୁମେ କାଲି ରାତିରେ ଆସିଥିଲ କି? ମୁଁ କହିଲି, ନାଇଁ, ମୁଁ ତ ଆସିନି କାଲି। ନା, ତାଲାଟା କ'ଣ ଏଠି ଥୁଆ ହେଇଛି? ନା, ଦେଖିଲ ଘର ଭିତରେ। ନା, ମୁଁ ପଳେଇ ଆସିଛି, ବର୍ତ୍ତମାନ ଅଫିସକୁ ପଳେଇ ଆସିଲିଣି, ଆଉ କାହାକୁ ଟିକେ ଫୋନ୍ କର। ମୁଁ ସେଇଠୁ ସେପଟ ଘରକୁ, ଆମର ତଳ ଘରକୁ, ପଡ଼ିଶା ଘରକୁ ଫୋନ୍ କଲି। ତାଙ୍କ ଭାଇ ଆସିଲେ, ଦେଖିଲେ ଯେତେବେଳେ କହିଲେ, ପୂର୍ଣ୍ଣ ଭାଇ, ତୁମ ଘର ପୁରା ସବୁ ତଢ଼ାତଢ଼ି ହେଇଯାଇଛି। ତେଣୁକରି ମୁଁ ଖବର ପାଇ ସକାଳୁ ଆସିଲି। ଆସିକି ଆମର ଏଠି 112ରେ ମୁଁ ଆମର ପୋଲିସ ଯେଉଁ ହେଡ଼କ୍ୱାର୍ଟର ନମ୍ବର, ତାଙ୍କୁ ଫୋନ୍ କରି ଜଣେଇଲି।
ଯେ କ'ଣ ସବୁ ଘରୁ ଲୁଟପାଟ ହେଇଛି ଆଜ୍ଞା?
ମୋର ବର୍ତ୍ତମାନ ଦୁଇଟି ରୂପାର ପାଉଁଜି ଆଉ ଗୋଟେ ସୁନା ଚେନ୍, ମୋ ଝିଅର ସୁନା ଚେନ୍, ଆଉ ଆମର 14ଟି ରିଙ୍ଗ ଆଉ ନଗଦ 10,000 ଟଙ୍କା ଆପ୍ରୋକ୍ସିମେଟଲି ଯାଇଛି।
କେତେ କେତେ ହେବ ଆନୁମାନିକ?
ଆପ୍ରୋକ୍ସିମେଟଲି 3.5 ଲକ୍ଷରୁ 4 ଲକ୍ଷ ହେବ।
ଯେ ଗୋଟେ କଥା ହେଉଛି, ଗୋଟେ ବନ୍ଦ କୋଠରୀକି ଏବେ କାଲି ଟାର୍ଗେଟ କରୁଛନ୍ତି କି? ଯେଉଁ ଘର ତାଲା ପଡ଼ୁଛି ଏବଂ ରାତିରେ ଲୋକ ରହୁନାହାନ୍ତି, ସେଇ ଘରକୁ ଟାର୍ଗେଟ କରୁଛନ୍ତି। ରାଜଧାନୀବାସୀମାନେ କେତେ ବର୍ତ୍ତମାନ ସୁରକ୍ଷିତ ଭାବୁଛନ୍ତି ଆପଣ?
ବର୍ତ୍ତମାନ ରାଜଧାନୀବାସୀମାନେ ସୁରକ୍ଷିତ ନାହାନ୍ତି, କାହିଁକି ନା ଆମର ପୋଲିସର ପେଟ୍ରୋଲିଂ ସଠିକ୍ ଭାବରେ ହୋଇପାରୁନି, ଯାହାଫଳରେ ସେମାନେ ବେଧଡ଼କ ଭାବେ ଲୁଟପାଟ କରୁଛନ୍ତି। ଯଦି ପୋଲିସ ଆମର ସଠିକ୍ ଭାବରେ ପେଟ୍ରୋଲିଂ କରନ୍ତା, ସେମାନଙ୍କର ଭୟଟା ରୁହନ୍ତା। ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ଆମର ଯେଉଁ କହୁନାହାନ୍ତି ଆମର ପାଉଡ଼ର ପାର୍ଟି, ପାଉଡ଼ର ପାର୍ଟିଙ୍କ ମାନେ ପ୍ରାଦୁର୍ଭାବ ବର୍ତ୍ତମାନ ବେଶୀ ଲକ୍ଷ୍ୟ କରାହେଉଛି ଆମର ରାଜଧାନୀରେ। ଏମିତିକି ଗାଁ ଗହଳି ଭିତରେ ମଧ୍ୟ ସେଗୁଡ଼ା ପ୍ରବେଶ କରିଗଲା। ଆମର ରାଜଧାନୀର ପାର୍ଶ୍ୱବର୍ତ୍ତୀ ଗାଁଟା ବର୍ତ୍ତମାନ ଭୋଟପଡ଼ା, ତା ଭିତରକୁ ମଧ୍ୟ ଏଗୁଡ଼ା ବ୍ୟାପିବାରେ ଲାଗିଛି, ଯାହାଫଳରେ ସେମାନେ କିଛି ଖାଇବାକୁ ନ ମାନେ ଅବକାରୀ ଜିନିଷ ଖାଇବାକୁ ନ ପାଇକି କ'ଣ କରୁଛନ୍ତି ନା, ଦେଖୁଛନ୍ତି କେଉଁ ଘରଟା ବନ୍ଦ ରହୁଛି, ସେମାନେ ତାକୁ ରେକି କରୁଛନ୍ତି ଦିନ ସମୟରେ।
ତାକୁ କେତେ ଦିନ ମାନେ ଇଏ ରହୁଛି, ଇଏ ସେଇ ଅନୁସାରେ ରେକି କରିକି ସେମାନେ କ'ଣ କରୁଛନ୍ତି ନା ତାଲା ଭାଙ୍ଗି ଦେଉଛନ୍ତି।
ଫୁଟେଜ କ'ଣ ଦେଖୁଛି ଆଜ୍ଞା?
ଫୁଟେଜରେ ଦେଖାଉଛି ଲୋକଟି କ'ଣ କରୁଛି ନା ଆମର ସେପଟ ତଳ ମାନେ ମନ୍ଦିର ସାଇଡ଼ରେ ଆସୁଛି, ସେଠି ଗଛ ମୂଳେ କ'ଣ ଗୋଟେ ଖୋଜୁଛି, ଲୁହା ରଡ଼ଟାକୁ ଉଠଉଛି, ଉଠେଇକି ତାପରେ ସେଇଠୁ ଗୋଟେ କପଡ଼ା ଥୁଆ ହେଇଛି, ସେ କପଡ଼ାରେ ହାତ ପୋଛୁଛି, ଅନଉଛି। ତାପରେ କିଛି ସମୟ ପରେ ଦେଖାଯାଉନି। ଯେତେବେଳେ ଆମ ଘରୁ ସିଏ ବାହାରୁଛି, ମୋ ମେନ୍ ଗେଟ୍ରେ କୁକୁରଟା ଭୁକିଛି। ଯେତେବେଳେ ଭୁକିଛି, ସେ କୁକୁର ଗୋଟେ ଢେଲାଟେ ମାରିବାକୁ ଚେଷ୍ଟା କରିଛି। ଏତିକି ଜଷ୍ଟ ଦେଖାଉଛି।
ଜିନିଷପତ୍ର ନେଇକି ଯାଉଛି।
ଜିନିଷପତ୍ର ନେଇକି ଯାଉଛି।
ନିହାତି ଭାବରେ ପୂର୍ଣ୍ଣାନନ୍ଦ ଭୋଇ, ଯିଏକି ରେଲୱେ କର୍ମଚାରୀ, ତାଙ୍କ ଘରେ କଳାକନା ବୁଲାଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ଏବଂ ଚାବି ଗୁଡ଼ିକୁ ମଧ୍ୟ ଭାଙ୍ଗିଲା ପରେ ଏଠି ଫୋପାଡ଼ି ଦେଇଛି ଲୁଟେରା ଜଣକ, ଏଠି ଫୋପାଡ଼ିଛି। ଏବଂ ଯାହା ସିସିଟିଭି ଫୁଟେଜରେ ସେମାନେ ଦେଖୁଛନ୍ତି ଯେ ଜଣେ ପ୍ରବେଶ କରିଛି, କିନ୍ତୁ କେତେ ଜଣ ଲୁଟ୍ରେ ସମ୍ପୃକ୍ତି ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସିସିଟିଭି ଫୁଟେଜ ରହିଛି, ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ଯାଞ୍ଚ କରିଛି ଏବଂ ଏଇ ଯେଉଁ ପାଖ ଦୁଇଟି ଘର ଭିତରେ ସିଏ ପ୍ରବେଶ କରିଥିଲା ଏବଂ ସବୁ ଜିନିଷ ଆଲମିରା ହେରିକା ତଡ଼ାତଡ଼ି କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଲୁଟପାଟ କରି ଏଠୁ ଚମ୍ପଟ ମାରିଛି। ଏବଂ ଫୁଟେଜ ଯାହା ସେମାନେ ଦେଖୁଛନ୍ତି ଯେ ରାତି ବେଳେ ଗୋଟେ ଜଣେ ପ୍ରବେଶ କରୁଛି ଏବଂ ଯେତେବେଳେ ଘରୁ ଚୋରି କରିବା ପରେ ସେମାନେ ଏଠୁ ବାହାରି ଯାଉଛନ୍ତି, ସେତେବେଳେ କୁକୁର ଭୁକିଛି ଏବଂ କୁକୁରକୁ ଢେଲା ମଧ୍ୟ ସିଏ ଫିଙ୍ଗିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଠୁ ଚମ୍ପଟ ମାରିଛନ୍ତି। ଘଟଣାକୁ ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ, ସିସିଟିଭି ଫୁଟେଜ ଆଧାରରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୋଟୋଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।